ଆପଣମାନେ କିଚେନ୍ କାମ ପାଇଁ ଚିନ୍ତାରେ ଅଛନ୍ତି କି? ଜମାରୁ ବି ଚିନ୍ତା କରନ୍ତୁ ନାହିଁ ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିତିକ ମିତାଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୌଶଲ୍ୟା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ହଁ, ଏଇଠି କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇକି ପହଞ୍ଚିବ। ଆଉ ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ମୋର ଫାଷ୍ଟ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗ୍ରେଟର୍ ନେଇଯାଇଛି ଆଉ ଗୋଟେ ପିଆଜ ନେଇଯାଇଛି। ଆପଣମାନେ ପିଆଜ ଯଦି ବା ଏବେକା ଗ୍ରେଟର୍ ଗ୍ରେଟ୍ କରୁଛନ୍ତି, ଆପଣମାନଙ୍କ ହାତ ଛିଣ୍ଡି ଯାଇଥାଏ। ଆପଣମାନେ କେମିତି କ'ଣ ଗ୍ରେଟ୍ କରିବା ଦ୍ୱାରା ଆପଣମାନଙ୍କ ହାତ ସେଭ୍ ହେଇକି ରହିବ ଆଉ ଟୋଟାଲି ବି ବ୍ଲଡ଼ ଆସିବନି। ମୁଁ ପିଆଜ ଗ୍ରେଟ୍ କରିବା ପାଇଁ ଦେଖନ୍ତୁ ଗୋଟେ କଣ୍ଟା ଚାମଚ ନେଇଯାଇଛି। ଆପଣମାନେ ଯେତେବେଳେ ଗ୍ରେଟ୍ କରୁଛନ୍ତି ଯେକୌଣସି ଜିନିଷ, ଆପଣମାନେ କ'ଣ କରିବେ, କଣ୍ଟା ଚାମଚ ନେଇଯିବେ। ଏମିତି କଣ୍ଟା ଚାମଚ ନେଇକି ଆପଣମାନେ ଗ୍ରେଟ୍ କରିପାରିବେ, ଯେଉଁ ଟୋଟାଲି ବି ଆପଣମାନଙ୍କ ହାତ ଛିଣ୍ଡିବନି। ଆଉ ଦେଖନ୍ତୁ, ମୁଁ ଭଲସେ ଗ୍ରେଟ୍ କରି ନେଇଯାଉଛି। ଏମିତି ଟାଇପ୍ର ଗ୍ରେଟ୍ କଲେ ଟୋଟାଲି ବି ହାତ ଛିଣ୍ଡିବନି କି ଆପଣମାନଙ୍କ ହାତରୁ ବ୍ଲଡ଼ ଆସିବନି କି ଆପଣମାନଙ୍କୁ ଦରଜ ହେବନି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟା ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଟ୍ରାଏ କରିକି ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋର ସେକେଣ୍ଡ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ବ୍ଲାଉଜ୍ ନେଇଯାଇଛି। ଆପଣମାନେ ଯେତେବେଳେ ବି ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ଆପଣମାନେ କ'ଣ କରନ୍ତି ନା, ବ୍ଲାଉଜ୍ଟି ପିନ୍ଧିକି ଗଲା ମାନେ ଆପଣମାନଙ୍କ ବ୍ଲାଉଜ୍ ଟାଇଟ୍ କିମ୍ବା ଲୁଜ୍ ଥିଲେ ଆପଣମାନେ କ'ଣ କେମିତି କରିକି ପିନ୍ଧିକି ଯାଇପାରିବେ। ଆପଣମାନଙ୍କ ବ୍ଲାଉଜ୍ ଯଦି ଦେଖନ୍ତୁ ଟାଇଟ୍ ରହୁଛି, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଯେଉଁ ଚାରି ପାଞ୍ଚଟା ସିଲେଇ ପଡ଼ିଛି ନା, ଯଦି ଟାଇଟ୍ ହେଉଛି, ଏଇଠି ଦୁଇଟା ସିଲେଇ ଖୋଲି ନେଇଯିବେ ଆଉ ଆପଣମାନେ ପିନ୍ଧିକି ଯାଇପାରିବେ। ଆପଣମାନଙ୍କୁ ବହୁତ କମ୍ଫର୍ଟେବୁଲ୍ ଲାଗିବ ପିନ୍ଧିକି ଗଲା ମାନେ। ଆପଣମାନଙ୍କୁ ବ୍ଲାଉଜ୍ଟି ଲୁଜ୍ ହେଉଥିବ ଯଦି, ଆପଣମାନେ କ'ଣ କରିବେ ନା, ମୁଁ ଗୋଟେ ସେଫ୍ଟି ପିନ୍ ନେଇଯାଇଛି। ଆପଣମାନେ ଏମିତି ଟାଇପ୍ର ସେଫ୍ଟି ପିନ୍ଟେ ନେଇଯିବେ। ସେଫ୍ଟି ପିନ୍ ନେଇକି ସିଲେଇ ଉପରକୁ ଦେଖନ୍ତୁ, ମୁଁ ପଛପଟରେ ସେଫ୍ଟି ପିନ୍ଟି ଲଗେଇ ନେଇଯାଇଛି। ଆଉ ଆପଣମାନେ ସେଫ୍ଟି ପିନ୍ଟି ସିଲେଇ ଉପରକୁ ଲଗେଇ ନେଇଯିବେ ଆଉ ଏଇଠି ହୁକ ଦେଇକି ଆପଣମାନେ ଦେଖିବେ, ଆପଣମାନଙ୍କ ବ୍ଲାଉଜ୍ ବହୁତ ଫିଟ୍ ରହିବ ଆଉ ବହୁତ ଟାଇଟ୍ ରହିବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟା ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରି। ଏଇଟା ମୋର ଥାର୍ଡ଼ ଟ୍ରିକ୍। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ଆପଣମାନେ ଯେତେବେଳେ ବି ପ୍ରେସର କୁକର୍ରେ ରୋଷେଇ କରୁଛନ୍ତି, ଆପଣମାନେ ଡାଲି ହେଉ, ଭାତ ହେଉ, ଯେକୌଣସି ଜିନିଷ ଆପଣମାନେ ପ୍ରେସର କୁକର୍ରେ ରୋଷେଇ କଲା ଟାଇମ୍ରେ ଆପଣମାନଙ୍କର ଡାଲି, ଭାତ କିମ୍ବା ଯେକୌଣସି ଜିନିଷ ସିଟି ମାରିକି ବୋହି ଯାଇଥାଏ, ଯାହାଫଳରେ ଗ୍ୟାସ୍ ଆଉ ଆପଣମାନଙ୍କ ପ୍ରେସର କୁକର୍ ବହୁତ ନାସନା ହେଇଯାଇଥାଏ ଆଉ ବହୁତ ଖରାପ ଦେଖାଯାଇଥାଏ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରୋଷେଇ କରିବା ଦ୍ୱାରା ପ୍ରେସର କୁକର୍ଟି ଆପଣମାନଙ୍କର ବହୁତ। ଯେତେବେଳେ ରୋଷେଇ କରୁଛନ୍ତି ନା, ପ୍ରେସର କୁକର୍ ଦେହରେ ଆପଣମାନେ କ'ଣ କରିବେ ନା, ଗୋଟେ ସ୍ପୁନ୍ ନେଇଯିବେ। ଏମିତି ଟାଇପ୍ର ଆପଣମାନଙ୍କ ଘରେ ସ୍ପୁନ୍ ଥିଲେ ନେଇଯିବେ ଆଉ ଏଇ ସ୍ପୁନ୍ଟାକୁ ଏମିତି ଟାଇପ୍ର ପ୍ରେସର କୁକର୍ ଦେହରେ ରଖି ନେଇଯିବେ। ଏମିତି ରଖିବା ଦ୍ୱାରା ଆପଣମାନଙ୍କର ଭାତ ହେଉ କିମ୍ବା ଡାଲି ହେଉ କିମ୍ବା ଯେକୌଣସି ଜିନିଷ ହେଉ, ଆପଣମାନେ ଯେଉଁ ଜିନିଷଟି ରୋଷେଇ କରୁଛନ୍ତି ନା, ଟୋଟାଲି ବି ସିଟିରୁ ବାହାରିକି ତଳେ ପଡ଼ିବନି କି ଆପଣମାନଙ୍କ ପ୍ରେସର କୁକର୍ କିମ୍ବା ଗ୍ୟାସ୍ ଟୋଟାଲି ବି ନାସନା ହେବନି। ଆପଣମାନେ ଯେମିତି ପାରେ ସେମିତି ବସେଇଥିବେ, ସେମିତି ପୁରା ଚକାଚକ ହେଇକି ରହିବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟା ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ଟେ କରିନିଅନ୍ତୁ।
ମୋର ଫୋର୍ଥ ଟ୍ରିକ୍ ହେଲା, ଏଠି ଦେଖନ୍ତୁ, ମୁଁ ମୋବାଇଲକୁ ନେଇକି ଦେଖେଇବି। ଆପଣମାନେ ଯେତେବେଳେ ବି କିଚେନ୍ରେ ରୋଷେଇ କଲା ଟାଇମ୍ରେ ଆପଣମାନେ କ'ଣ କରନ୍ତି ନା, ମୋବାଇଲ ଦେଖିବା ପାଇଁ ମନ କରିଥାନ୍ତି। ଆପଣମାନେ ଗୀତ ହେଉ କିମ୍ବା ଯେକୌଣସି ଫିଲ୍ମ ହେଉ, ଆପଣମାନେ ଯେକୌଣସି ଜିନିଷଟି ଆପଣମାନେ ମୋବାଇଲରେ ଦେଖିବା ପାଇଁ ମନ କରିଥାନ୍ତି। ଆପଣମାନେ ଦେଖିଲା ଟାଇମ୍ରେ ଆପଣମାନେ ଏମିତି ଥୋଇବା ଦ୍ୱାରା ଆପଣମାନଙ୍କ ଟାଇଲ୍ସରୁ କ'ଣ ହେଇଛି, ମୋବାଇଲଟି ଗଳି ପଡ଼ିଥାଏ। ଗଳି ପଡ଼ିଥିଲେ ଆପଣମାନଙ୍କ ମୋବାଇଲଟି ଖରାପ ହେଇଥାଏ କିମ୍ବା ଭାଙ୍ଗିଥାଏ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଟାଇପ୍ର ଆପଣମାନେ ରଖିବା ଦ୍ୱାରା ଆପଣମାନଙ୍କ ମୋବାଇଲଟି ସେଭ୍ ହେଇକି ରହିବ, ଟୋଟାଲି ବି ତଳେ ପଡ଼ିବନି। ଆପଣମାନେ କିଚେନ୍ରେ ରୋଷେଇ କଲା ଟାଇମ୍ରେ ଆପଣମାନେ କ'ଣ କରିବେ ନା, ମୋବାଇଲ ଦେଖିବା ପାଇଁ ଯଦି ବା ମନ କରୁଛନ୍ତି, ଆଉ ଦେଖନ୍ତୁ, ମୁଁ ଗୋଟେ ରବର ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ଗୋଟେ ହେଉ, ଦୁଇଟା ହେଉ, ଆପଣମାନେ ରବର ନେଇଯିବେ ଆଉ ରବରଟି ଥୋଇ ନେଇଯିବେ। ରବର ଉପରେ ଆପଣମାନେ କ'ଣ କରିବେ ନା, ମୋବାଇଲଟାକୁ ଥୋଇ ନେଇଯିବେ। ଏମିତି ଟାଇପ୍ର ଥୋଇ ନେଇଗଲେ ଆପଣମାନଙ୍କର ମୋବାଇଲ ଟୋଟାଲି ବି ତଳକୁ ଖସିବନି କି ଆପଣମାନଙ୍କ ମୋବାଇଲ ଭାଙ୍ଗିବନି। ଆପଣମାନେ ଭଲସେ ବହୁତ ସୁନ୍ଦର ଟାଇପ୍ର ଆପଣମାନେ ମୋବାଇଲଟି ଦେଖିପାରିବେ। ପିକ୍ଚର ହେଉ, ସଙ୍ଗ ହେଉ, ଯେକୌଣସି ଜିନିଷଟି ଆପଣମାନେ ଦେଖିପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଦେଖାଉଛି।
ଏଠି ଦେଖନ୍ତୁ, ମୋର ଫାଇଭ୍ ଟ୍ରିକ୍ ହେଲା, ମୁଁ ଗୋଟେ ନୋଟାରେ ପାଣି ଫୁଲ୍ ନେଇଯାଇଛି। ଆପଣମାନେ ଯଦି ବା ରାତିରେ ଶୋଇଲା ଟାଇମ୍ରେ ବହୁତ ସ୍ୱପ୍ନ ଇଆଡ଼ୁ ସିଆଡ଼ୁ ବହୁତ ଖରାପ ସ୍ୱପ୍ନ ଦେଖୁଛନ୍ତି କିମ୍ବା ବହୁତ ଶୋଇଲା ଟାଇମ୍ରେ ବହୁତ ଇଆଡ଼ୁ ସିଆଡ଼ୁ ଭାବନା ଯଦି ଭାବୁଛନ୍ତି, ବହୁତ ଖରାପ ଭାବନା ଭାବୁଛନ୍ତି, ମନରେ ଯଦି ଆସୁଛି, ଆପଣମାନଙ୍କର ବହୁତ ବାସ୍ତୁଦୋଷ ରହୁଛି କି, ଆପଣମାନେ କ'ଣ କରିବେ ନା, ଏମିତି ଟାଇପ୍ର ନୋଟାରେ ପାଣି ଫୁଲ୍ ନେଇଯିବେ ଆଉ ଶୋଇଲା ପୂର୍ବରୁ କ'ଣ କରିବେ ନା, ପଲଙ୍କ ତଳେ ରଖି ନେଇଯିବେ। ଏମିତି ରଖିବା ଦ୍ୱାରା ଆପଣମାନଙ୍କର ଯେତିକ ଦୁଶ୍ଚିନ୍ତା କିମ୍ବା ବାସ୍ତୁଦୋଷ ଆପଣମାନଙ୍କର ବହୁତ କଟିଯାଇଥାଏ। ଆଶା ରଖୁଛି।
ମୋର ଫାଇଭ୍ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ କିଛି ସୂତା ନେଇଯାଇଛି। ଆପଣମାନେ ଯଦି ବା ଟେଲରିଂ ଆପଣମାନଙ୍କ ପାଖରେ ଯଦି ବା ମେସିନ୍ ରହୁଛି, ଆପଣମାନେ ଏମିତି ଟାଇପ୍ର ସୂତା କ'ଣ ହେଇଛି ବହୁତ ସାରା ରଖିଥାନ୍ତି। ଆପଣମାନେ କ'ଣ କରନ୍ତି ନା, ବହୁତ ଦିନ ପାଇଁ ଆପଣମାନେ ଏମିତି ଟାଇପ୍ର ସୂତା ରଖିଥାନ୍ତି। ଆଉ ସୂତାର ମଝିରେ କ'ଣ ହେଇଛି ଥାଏ ଗୋଟେ ପେପର୍ ଟାଇପ୍ର, ଏମିତି ଦେଖନ୍ତୁ, ସେ ପେପର୍ଟି ଆପଣମାନଙ୍କର ବହୁତ ନରମ ହେଇଯାଇଥାଏ, ଯାହାଫଳରେ ଆପଣମାନଙ୍କ ସୂତା ବହୁତ ଦିନ ଲାଷ୍ଟିଂ କରିନଥାଏ। ଏଇଠି ଦେଖନ୍ତୁ, ସୂତାଟି ମୋର ବହୁତ ଖରାପ ହେଇଯାଇଛି। ଏଇଠି ଦେଖନ୍ତୁ, ନରିମିକି ବହୁତ ସୂତାଟି ଖରାପ ହେଇଯାଇଛି ଆଉ ଛିଣ୍ଡେଇଲା ବେଳକୁ ବହୁତ ଜଲ୍ଦି ଛିଣ୍ଡି ଯାଉଛି। ଆପଣମାନେ କ'ଣ କେମିତି ରଖିବା ଦ୍ୱାରା ଆପଣମାନଙ୍କ ସୂତାଟି ବହୁତ ଲାଷ୍ଟିଂ କିମ୍ବା ଷ୍ଟ୍ରଙ୍ଗ ହେଇକି ରହିବ, ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ମୁଁ ସେଇ ଟ୍ରିକ୍ଟା ଆପଣମାନଙ୍କୁ ଆଜି ଦେଖେଇବି, କେମିତି କ'ଣ ଆପଣମାନେ ସୂତାଟି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ ଷ୍ଟକ୍ କରିକି ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ସୂତାଟି ଲାଷ୍ଟିଂ କରିବ।
ଆପଣମାନେ ଯେତେବେଳେ ବି ସୂତାଟି କ'ଣ ହେଇଛି ଆପଣମାନେ ଷ୍ଟୋର୍ କରି ରଖୁଛନ୍ତି, ଆପଣମାନେ ତା ପୂର୍ବରୁ ଏଇ କାମଟି ନିହାତି କରିକି ଦେଖନ୍ତୁ। ଏଠି ଦେଖନ୍ତୁ, ଗ୍ୟାସଟାକୁ ମୁଁ ଲଗେଇ ନେଇଯାଇଛି ଆଉ ଗୋଟେ ତାୱା ନେଇଯାଇଛି। ସେ ତାୱାଟାକୁ ଟିକେ ହାଲକା ଗରମ କରିବା ପାଇଁ ଛାଡ଼ି ନେଇଯାଇଛି। ହାଲକା ମୋର ଗରମ ହେଇଯାଇଛି ତାୱାଟି। ଆଉ ଯେତିକ ସୂତା ମୁଁ ନେଇଯାଇଛି, ସବୁଯାକ ସୂତାକୁ କ'ଣ ହେଇଛି ତାୱାରେ ପକାଇ ନେଇଯିବି। ଏଠି ଦେଖନ୍ତୁ, ତାୱାରେ ପକାଇ ନେଇଯାଇଛି ଆଉ ଗ୍ୟାସଟି ମୁଁ ଲୋ ପଏଣ୍ଟରେ ଛାଡ଼ି ଦେଇଛି। ଆଉ ସୂତାର ଯେତିକି ଦେଖିଛନ୍ତି, ସୂତାର ଭିତରଟା ଦେଖନ୍ତୁ, ପେପର ଅଛି। ପେପରଟାକୁ କ'ଣ ହେଇଛି ନରିମି ଯାଇଥାଏ, ଯାହାଫଳରେ ଆପଣମାନଙ୍କ ସୂତା ବହୁତ ଷ୍ଟ୍ରଙ୍ଗ ହେଇକି ରହିନଥାଏ, ବହୁତ କମ୍ ଦିନ ଲାଷ୍ଟିଂ କରିଥାଏ। ମୁଁ ଆପଣମାନଙ୍କୁ ଏମିତି ଟାଇପ୍ର ଦେଖାଉଛି। ଆପଣମାନେ ଏମିତି ଟାଇପ୍ର ଘରେ ନିହାତି ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କ ସୂତା ଟୋଟାଲି ବି ଛିଣ୍ଡିବନି ଜଲ୍ଦି ଆଉ ବହୁତ ଷ୍ଟ୍ରଙ୍ଗ ହେଇକି ରହିବ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସୂତାକୁ ନେଇକି ଭଲସେ ସେକି ନେଇଯାଉଛି। ଏମିତି ଟାଇପ୍ର ସେକି ନେଇଗଲେ କ'ଣ ହେଇଛି ନା ଆପଣମାନଙ୍କ ସୂତାଟି ଗରମ ହେଇଯିବ। ଗରମ ରହିବା ଦ୍ୱାରା ଆପଣମାନଙ୍କ ସୂତାଟି ବହୁତ ଷ୍ଟ୍ରଙ୍ଗ ହେଇଥିବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟା ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ଟିପ୍ସ ଭିତରୁ ଆପଣମାନଙ୍କୁ କେଉଁ ଟିପ୍ସଟି ଭଲ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ରହୁଛି, ନମସ୍କାର, ବାଏ ବାଏ।